ନୂଆବର୍ଷରେ ମିଳିବନି ଅନଲାଇନ୍ ଅର୍ଡର, ଘରେ ପହଞ୍ଚି ପାରିବନି 10 ମିନିଟ୍ରେ ଅର୍ଡର, ଠପ୍ ହୋଇଯିବ ଅନଲାଇନ୍ ଖାଦ୍ୟ ଡେଲିଭରି। ବଡ଼ ଦିନ ପରେ ନୂଆବର୍ଷରେ ପୁଣି ହରତାଳକୁ ଓହ୍ଲାଇବେ ଗିଗ୍ ୱାର୍କର୍ସ। ସ୍ୱିଗି, ଜୋମାଟୋ ଓ ବ୍ଲିଙ୍କିଟ୍ ଭଳି ଅନଲାଇନ୍ ପ୍ଲାଟଫର୍ମରେ କାମ କରୁଥିବା ପାର୍ଟନର ହରତାଳକୁ ଓହ୍ଲାଇବେ। ଅର୍ଥାତ୍ ନୂଆବର୍ଷ ପୂର୍ବ ସନ୍ଧ୍ୟାରେ ଠପ୍ ହୋଇଯିବ ଅନଲାଇନ୍ ଅର୍ଡର। ଏହି ହରତାଳରେ ଡେଲିଭରି ବୟ, କ୍ୟାବ୍ ଡ୍ରାଇଭର ଓ ହୋମ୍ ସର୍ଭିସ ସହ ଜଡ଼ିତ କର୍ମଚାରୀ ସାମିଲ ହେବେ। ଏହାଦ୍ୱାରା ଇ କମର୍ସ ଓ ଫୁଡ୍ ଡେଲିଭରି ସେବା ପ୍ରଭାବିତ ହୋଇପାରେ। ରିପୋର୍ଟ ଅନୁଯାୟୀ ସ୍ୱିଗି, ଜୋମାଟୋ, ଜେପ୍ଟୋ, ବ୍ଲିଙ୍କିଟ୍, ଆମାଜନ ଓ ଫ୍ଲିପକାର୍ଟ ଭଳି କମ୍ପାନୀର କର୍ମଚାରୀ ଦରମା, ସୁରକ୍ଷା ପରିସ୍ଥିତିକୁ ନେଇ ଆନ୍ଦୋଳନକୁ ଓହ୍ଲାଇବେ। ଏହି ହରତାଳ ଡାକରା ଦେଇଛି Indian Federation of App Based Transport Workers। ଏହା ପୂର୍ବରୁ ଗିଗ୍ ୱାର୍କର ଡିସେମ୍ବର 25 ତାରିଖରେ ହରତାଳ କରିଥିଲେ, ଯେଉଁଥିରେ ସର୍ବାଧିକ ପ୍ରଭାବିତ ହୋଇଥିଲା ଗୁରୁଗ୍ରାମ। ଏବେ ପୁଣି ଥରେ ନୂଆବର୍ଷ ପୂର୍ବ ସନ୍ଧ୍ୟାରେ ଅନଲାଇନ୍ ଡେଲିଭରି ବୟ ଆନ୍ଦୋଳନକୁ ଓହ୍ଲାଇବାକୁ ଯାଉଛନ୍ତି। ଏହାଛଡ଼ା ଏଥିରେ କାର୍ଯ୍ୟରତ କର୍ମଚାରୀ ସୁରକ୍ଷା ଦାବି କରିଛନ୍ତି। ସେମାନଙ୍କ କହିବା ଅନୁସାରେ ଥଣ୍ଡା ଓ କୁହୁଡ଼ି ପାଇଁ ବିଳମ୍ବିତ ରାତିରେ ଗାଡ଼ି ଚାଳନା କ୍ଷତିକାରକ। ତେଣୁ ଘନ ଅନ୍ଧାର ସମୟରେ ରାତିରେ 11ଟା ପରେ ଡେଲିଭରି ବନ୍ଦ କରାଯାଉ। ଡିସେମ୍ବର 25ରେ ଗିଗ୍ ୱାର୍କର୍ସଙ୍କ ହରତାଳ ଦ୍ୱାରା ଗୁରୁଗ୍ରାମ ପ୍ରଭାବିତ ହୋଇଥିଲା। ଅନେକ ସ୍ଥାନରେ ଡେଲିଭରି କର୍ମଚାରୀ ଏକାଠି ହୋଇ ବିରୋଧ ପ୍ରଦର୍ଶନ କରିଥିଲେ। ଏପରିକି ବିରୋଧ ପ୍ରଦର୍ଶନରେ ସାମିଲ ଗିଗ୍ ୱାର୍କର୍ସଙ୍କ ଉପରେ ପ୍ଲାଟଫର୍ମଗୁଡ଼ିକ କାର୍ଯ୍ୟାନୁଷ୍ଠାନ ନେଇଥିବା ଅଭିଯୋଗ କରାଯାଇଛି। Bureau report, News Alert 24x7।